ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଅନାନ୍ତୁ, ସୁଖରେ ରଖିଥାନ୍ତୁ, ଜୀବନ ବଦଳି ଯାଉ ଦିବ୍ୟ ଚିନ୍ତନ ଶୁଣି ଆପଣମାନଙ୍କର। ଆମେ ସବୁବେଳେ କହେନି ଭୁଲକୁ ସୁଧାରି ଦେବା, ଭୁଲକୁ ସୁଧାରି ଦେବା, କିନ୍ତୁ ଆମେ କରିଥିବା ଭୁଲକୁ ନା ସମାଜ ଭୁଲିପାରେ ନା ଆମ ସହିତ ଥିବା ପରିଚିତ ମଣିଷମାନେ ଭୁଲି ପାରନ୍ତି। ଅତଃ ଭୁଲ କରିବା ହିଁ ଦରକାର ନାହିଁ। କାରଣ ଭୁଲ କରି ସାରିଲା ପରେ ଆପଣ ଯେତେ ସୁଧାରନ୍ତୁ, ସେ ଭୁଲଟାକୁ କେହି ଭୁଲିବେନି। ଆପଣ ଦେଖନ୍ତୁ ଦସ୍ୟୁ ରତ୍ନାକର ଆଉ ବାଲ୍ମୀକିଙ୍କର କଥା। ବାଲ୍ମୀକି ଏତେ ବଡ଼ ଋଷି ହେଲେ, ରାମାୟଣ ଲେଖିଲେ, କିନ୍ତୁ ଦସ୍ୟୁ ରତ୍ନାକର ଗପ ତ ସମସ୍ତେ ମନେ ରଖିଛନ୍ତି ନା। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। କାହାଣୀଟି ଏମିତି, ଜଣେ ଋଷି ଥିଲେ, ବାପା ସାଧୁ ସନ୍ଥ, ପୁଅଟି ଜନ୍ମ ହେଲା ବାଳୁଙ୍ଗା। ସବୁଦିନ କିଛି ନା କିଛି ଅଭିଯୋଗ ଆସି ପୁଅ ନାଁରେ ବାପାଙ୍କୁ କହିଲେ। ବାପା ଆଉ ଗଣିବେ କ'ଣ, ଦାଣ୍ଡ ଦ୍ୱାରା ଯେଉଁ କବାଟ ଥିଲା, ଯେତେ ଲୋକ ଆସନ୍ତି ପୁଅ ନାଁରେ ଅଭିଯୋଗ କରନ୍ତି, ଗୋଟିଏ ଲେଖା କଣ୍ଟା କବାଟରେ ବାଡ଼େଇ ଦିଅନ୍ତି। କଣ୍ଟା ବାଡ଼େଇ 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 କବାଟ ଫୁଲ ହେଇଗଲା, ଆଉ ଗୋଟିଏ କଣ୍ଟା ବାଡ଼େଇବା ପାଇଁ ଜାଗା ଥିଲା। ଜଣେ ଅନ୍ଧ ଲୋକ ଖରାବେଳେ ଦୌଡ଼ି ଦୌଡ଼ି ଆସି କବାଟ ବାଡ଼େଇଲା, ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଅନ୍ଧ ଲୋକ, ମୋତେ ବହୁତ କମ୍ ଦିଶେ, ଆପଣଙ୍କ ମୋ ପୁଅ ମୋର ବାଡ଼ି ଛଡ଼େଇକି ଦୌଡ଼ିଲା। ଆଜ୍ଞା ସାଧୁ ଜଣକ ଧରିଲେ କଣ୍ଟା, ବାଡ଼େଇଲେ, ଶେଷ କଣ୍ଟା ବି ଫୁଲ ହେଇଗଲା, କବାଟରେ ଆଉ ଜାଗା ନାହିଁ, ପୁରା କବାଟ କଣ୍ଟାମୟ। ଏତିକି ବେଳେ ଆସିଲା ପୁଅ, ପଚାରିଲା ବାପାଙ୍କୁ, ବାବା ଏଇ କଣ୍ଟା କ'ଣ ପୁରା ପୂର୍ଣ୍ଣ ହେଇଗଲା? ନା ତୁ କରିଥିବା ଭୁଲର ଇଏ ହେଉଛି ହିସାବ। ନା ଆଚ୍ଛା ଯଦି ମୁଁ ଠିକ୍ କରେ? ନା କଣ୍ଟା ଉପାଡ଼ିବି। ସେଇଦିନଠୁ ସେ ଠିକ୍ କରିବା ଆରମ୍ଭ କଲା। ଗୋଟିଏ ପରେ ଗୋଟେ କଣ୍ଟା ସନ୍ଥ ଜଣକ ଉପାଡ଼ିବା ଷ୍ଟାର୍ଟ କଲେ। ଶୁଣିବାକୁ ପାଇଲେ ଶେଷରେ ଯେ ଆଜି ଜଣେ ପିଲାଟେ ପାଣିରେ ବୁଡ଼ି ଯାଉଥିଲା, ଜୀବନକୁ ବାଜି ଲଗେଇ ଗୋଟେ ପିଲାକୁ ଉଦ୍ଧାର କରିଛି ମୋ ପୁଅ। ଶେଷ କଣ୍ଟାକୁ ବି ଉପାଡ଼ି ଦେଲେ। ଉପାଡ଼ି ସାରିଲା ପରେ ଦେଖିଲା ବେଳକୁ, କବାଟକୁ ଦେଖିଲା ବେଳକୁ ଯୋଉଠି ଯୋଉଠି କଣ୍ଟାକୁ ବାଡ଼େଇଥିଲେ ସେଇଠି ସେଇଠି ଚିହ୍ନ ଅଛି। ଦିନ ସିନା ଯାଏ, ଚିହ୍ନ କିନ୍ତୁ ଥାଏ। ଦିନ ଯିବ କିନ୍ତୁ ଚିହ୍ନ ରହିବ। ଜୀବନରେ ଚିହ୍ନଟିଏ ଆଣିବାକୁ ଦିଅନ୍ତୁନି, କାରଣ ଆଜି ନାହିଁ ତ କାଲି ଦୁନିଆ କହିବ, ଆରେ ଆଜି ହେଲେ କ'ଣ ହବ, କାଲି ସକାଳ ପରେ ଏଇ ପିଲାଟା ଏହା କରୁଥିଲା। ତମାମ ଜୀବନର ପ୍ରତିଟି ସମୟକୁ ଧଳା କାଗଜ ଭରି ମୁକ୍ତ କରି ଚାଲନ୍ତୁ, ତାହେଲେ ଜୀବନ କେବେ ବି ଆପଣଙ୍କୁ ଯେଉଁ ହିନ୍ଦୀରେ କହନ୍ତିନି ତାନା ଦବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 15/3/2022 ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ମୀନ ସଂକ୍ରାନ୍ତି ଏବଂ ଆଜି ଆମେ ପାଳନ କରୁଛେ ବିଶ୍ୱ ଖାଉଟି ଦିବସ। ଚନ୍ଦ୍ରମା କର୍କଟ ରାଶିରେ ରହିବେ, ରାତି 11:31 ପରେ ସିଂହ ରାଶିକୁ ଯିବେ। ତିଥି ଦ୍ୱାଦଶୀ ଦିବା 1:12 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଅଶ୍ଳେଷା, ରାତି 11:31 ପରେ ମଘାଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 2:54ରୁ ସରିବେ 4:23 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 8:21ରୁ 10:44, ଦିବା 1:07ରୁ 2:42, ଦିବା 3:29ରୁ 5:05, ସନ୍ଧ୍ୟା 5:52ରୁ 6:41, ରାତି 9:06ରୁ 11:31, ରାତି 1:56ରୁ 3:32। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8:57ରୁ 10:44, ଦିବା 1:07ରୁ 1:25, ଦିବା 4:23ରୁ 5:55, ସନ୍ଧ୍ୟା 5:52ରୁ 6:41, ରାତି 9:06ରୁ 11:31, ରାତି 1:56ରୁ 3:32। ଆଜି ଘାତଚନ୍ଦ୍ରର କଥା ଯଦି ଆମେ କହୁଛେ, ତେବେ କୌଣସି ରାଶି ପାଇଁ ଭୋଗ ନାହାନ୍ତି, କିନ୍ତୁ ରାତି 11:31 ପରେ କର୍କଟ ଓ ମକର ରାଶିରେ ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ କର୍କଟ, ନକ୍ଷତ୍ର ହେବ ଅଶ୍ଳେଷା। ରାତି 11:31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ସିଂହ, ନକ୍ଷତ୍ର ହେବ ମଘା। ଏବେ ରାଶିମାନଙ୍କର କଥା। ମେଷ ରାଶି। ରାଶି ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। ଆଜି ଦିନ ଆପଣଙ୍କୁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଦେବ। ପୁରା ଦିନ କାମରେ ବ୍ୟସ୍ତ ରହିବେ, ସାହସୀ ହେବେ, ଆଉ କାହାର ବୋଝରେ ପ୍ରେସରରେ କାମ କରିପାରନ୍ତି। ସମ୍ମାନ ତ ବଢ଼ିବ, ଅନ୍ୟମାନେ ଆପଣଙ୍କୁ ସମ୍ମାନ ବି ଦେବେ। କର୍ମଜୀବନ ଆପଣଙ୍କର ବେଶ ଉନ୍ନତ ମାନର ରହିବ। ଆଜିର ଦିନରେ କିଛି ଆଶା, କିଛି ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ।
ମାନସମ୍ମାନର ଅଭିବୃଦ୍ଧି ହେବ। ଧାର୍ମିକତା ଆଚରଣ ଆପଣଙ୍କ ଭିତରେ ପରିପୁଷ୍ଟ ଲାଭ କରିବ। ଆଜି କର୍ମମୟ ଜୀବନଚର୍ଯ୍ୟାଟି ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, King of Cups, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ହେବ। ମାନସମ୍ମାନର ଅଭିବୃଦ୍ଧି ହେବ। ଦକ୍ଷତାର ଅଭିବୃଦ୍ଧି ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁକିଛି ଆପଣ ପାଇବେ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକ ଦେଖାଇବେ। ଆପଣଙ୍କ ଭିତରେ ଦକ୍ଷତାର ବୃଦ୍ଧି ସହିତ ଆପଣ ଅନ୍ୟମାନଙ୍କଠୁ ସମ୍ମାନ ବି ପାଇବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଆସିବ। ତେବେ ଦାମ୍ପତ୍ୟ ଜୀବନ କଳହମୁକ୍ତ ରହିବ। ବୈବାହିକ ଜୀବନ ସୁନ୍ଦର ରହିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ କିଛି ଅଭିଯୋଗ ହିଁ ନାହିଁ। ଆଜି ଚଳଚଞ୍ଚଳମୟ ଜୀବନଚର୍ଯ୍ୟା, କିଛି ଭଲ ଖବର ପାଇବାର ଯୋଗ ରହିଛନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରିବେ। ମିଥୁନ ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ ଆସ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ପରିଶ୍ରମ ବହୁତ କମ୍ କରିବେ, କିନ୍ତୁ ଫଳ ବହୁତ ବଢ଼ିଆ ପାଇବେ। ଆପଣଙ୍କ ଭୁଲକୁ ଅନ୍ୟମାନେ ଆଜି ଧରିପାରିବେନି। ଆଜି ଅନ୍ୟମାନଙ୍କ ଆଖି ଆପଣଙ୍କର ଆକର୍ଷିତ ରହିବ। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆଜି ପ୍ରତିଟି କାମ ଆପଣଙ୍କୁ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରାଇଲା ଭଳିଆ ହେବ। ଆପଣ ଗୋଟେ ହେଲ୍ଦି ୱେଲ୍ଦି ଡେ ଆଜି ଆପଣ ପାଇବେ। ଆପଣ ଆଜି ଆଗ୍ରହ ବୋଧଟାକୁ ବୃଦ୍ଧି ପାଇବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ କର୍ମ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ମଧ୍ୟ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଚାରିଓଟ ସାଙ୍ଗକୁ ଦ ମୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ପରିଶ୍ରମ ବହୁତ କରିବେ, କିନ୍ତୁ ଫଳ ଟିକେ କମ୍ ପାଇବେ। କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଆପଣଙ୍କର ସକ୍ସେସରେ ଦେଖାଯାଇପାରେ, କିନ୍ତୁ ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ପାଇବେ। ବିଜୟ ଆପଣଙ୍କର ହେବ, କିନ୍ତୁ ସେତିକି ବେଶୀ ବାଧାବନ୍ଧନ ମଧ୍ୟ ଆପଣ ପାଇବେ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଫ୍ୟାଣ୍ଟାସିର ଦିନ, ଗୋଟେ ଇମାଜିନେସନର ଦିନ, ଗୋଟେ ଡ୍ରିମ୍ର ଦିନ ହୁଏତ କିଛି କାଂଶରେ ହେଇପାରେ। ଏବଂ ପ୍ରତିଟି କାମ ସକ୍ସେସ୍ ପୂର୍ବରୁ ଗୋଟେ ଅନସର୍ଟନିଟି ଭିତରେ ଆପଣଙ୍କର ଯିବ। କିଛି ହିଡେନ୍ ଏନିମିଙ୍କର ଆବିର୍ଭାବ ଘଟିପାରେ, ଅଦୃଶ୍ୟ ଶତ୍ରୁ, ଯାହାକୁ ଆପଣ ଜାଣିପାରିବେନି, ଦେଖିପାରିବେନି। ଯେଉଁମାନଙ୍କୁ ବିଶ୍ୱାସ କରୁଥିବେ, ଶେଷରେ ସେଇମାନେ ଶତ୍ରୁ ହେବେ। ଅଥବା ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, ଦ ଫୁଲ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତ ଆଜିର ଦିନରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଦକ୍ଷତାରେ ମଧ୍ୟ ଆପଣଙ୍କୁ ଅନ୍ୟମାନେ ସାବାସୀ କରିବେ, କିନ୍ତୁ ଆପଣ ଏକ୍ସପିରିଏନ୍ସ ହୋଲ୍ଡର ଭଳି କାମ କରନ୍ତୁ, ଇନ୍ଏକ୍ସପିରିଏନ୍ସ ମୋଟେ ହୁଅନ୍ତୁନି। ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ସାହସିକତା ଦେଖାଇବା ସହିତ, ଆପଣଙ୍କ ଭିତରେ ଥିବା ଦକ୍ଷତାର ବୃଦ୍ଧି କରିବା ସହିତ ଆପଣଙ୍କ ବୁଦ୍ଧିର ପ୍ରୟୋଗ କରିବାର ଅଛି। କୌଣସି କଥାକୁ ୱିଦାଉଟ୍ ଇନଭେଷ୍ଟିଗେସନରେ ମୋଟେ ନିର୍ଣ୍ଣୟ ନିଅନ୍ତୁନି। ଭୁଲ ମଣିଷମାନଙ୍କ ଉପରେ ଭରସା କରନ୍ତୁନି। ଭୁଲ ଜାଗାରେ ପାଦ ମୋଟେ ରଖନ୍ତୁନି। ଉପରେ ଚକଚକ ଦେଖି ଆପଣ କାହା ଉପରେ ବିଶ୍ୱାସ କରିବେନି। ତେବେ ୟା ଭିତରେ ଶତ୍ରୁତା କିଛି ବଢ଼ିପାରେ। କର୍ମ ଜୀବନରେ କିଛି ବାଧା ଆସିପାରେ। ପାରିବାରିକ ଜୀବନରେ କିଛି ବାଧା ଆସିପାରେ। ଅତଃ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରିବେ। କିଙ୍ଗ ଅଫ୍ ୱାନ୍ସ ସାଙ୍ଗକୁ ପେଜ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ଆଜିର ଦିନଚର୍ଯ୍ୟା ଆପଣମାନଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ମଧ୍ୟ ବେଶ ବଢ଼ିଆ ରହିବ। ଗୋଟେ ଭଲ ଡିରେକ୍ସନ୍ ଆଡ଼କୁ ଲାଇଫ୍ ଯାଇପାରେ। କିଛି ଆଚିଭମେଣ୍ଟ ଆପଣଙ୍କୁ ମିଳିବ। କ୍ରିଏଟିଭିଟିରେ ବୃଦ୍ଧି ହେବ। ତେବେ ଆଜିର ଦିନ ଅନ୍ୟମାନଙ୍କର ଇମ୍ପ୍ରେସନ୍ ଆପଣଙ୍କୁ ଇମ୍ପ୍ରେସିଭ୍ କରିପାରେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି ମଧ୍ୟ କରୁଛି। ମିତ୍ରତା ଶତ୍ରୁତାର ଅନ୍ତ, ଦାମ୍ପତ୍ୟ ଜୀବନରେ ସୁଖଦ ଅନୁଭବ, କିଛି ଧାର୍ମିକତା ଆଚରଣ, ଧାର୍ମିକ ମାନସିକତାର କଥା, ଏସବୁ ଆଜି ଜୀବନଚର୍ଯ୍ୟା ଆପଣଙ୍କ ପାଇଁ କହୁଛି। ତ ପ୍ରତିକାର ସ୍ୱରୂପ ଛୋଟ ଛୁଆକୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଫୋର୍ ଅଫ୍ ୱାନ୍ ସାଙ୍ଗକୁ ଦ ଲଭର୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ଗୋଟେ କମ୍ୟୁନିଟି, ଗୋଟେ ଟିମ୍ ୱାର୍କର କଥା କୁହାଯାଇପାରେ। ଅନ୍ୟମାନଙ୍କ ସହିତ ଆପଣ ମିଶିକରି କିଛି କାମ କରିପାରନ୍ତି। କିଛି ବନ୍ଧୁତ୍ୱର କଥା ମଧ୍ୟ କୁହାଯାଇପାରେ। ଆଜି ଫ୍ରେଣ୍ଡସିପ୍ର କଥା, ୟୁନିଟିର କଥା, ଚଏସ୍ର କଥା, ଆଟ୍ରାକ୍ସନ୍ର କଥା, ବ୍ୟୁଟିର କଥା, ଏସବୁ ଭିତରେ ଆପଣ ଆଜି ଜୀବନକୁ ଉପଭୋଗ କରିବେ, ଅନୁଭବ ବି କରିବେ। ଲାଇଫ୍ ପାର୍ଟନରକୁ ପାଖରେ ପାଇ ଖୁସି ହେବେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। ୟା ଭିତରେ ବିଦ୍ୟାର୍ଥୀମାନେ ମଧ୍ୟ ବେଶ ଖୁସି ହେବେ। ହସ ଖୁସିରେ ସେମାନଙ୍କ ଦିନ କଟିବ ଏବଂ କିଛି ବନ୍ଧୁତ୍ୱର ପ୍ରାପ୍ତି, ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର ଧଳା ଫୁଲ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ବେଶ ବଢ଼ିଆ କଟିବ ଦିନଟି। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ତ ଉଭୟ ଆର୍ଥ ଏନର୍ଜିର, ଫାୟାର ଏନର୍ଜିର କଥା କହୁଛି। ତ ଆପଣ କହିପାରିବେ ଗୋଟେ ବଢ଼ିଆ ଆଟେନସନ୍ ଅନ୍ୟମାନଙ୍କଠୁ ଆପଣଙ୍କର ଯିବ, ଅନ୍ୟମାନଙ୍କର ଆଟେନସନ୍ ମଧ୍ୟ ଆସିବ। ତ ୟା ଭିତରେ ଆଟ୍ରାକ୍ସନ୍ ବା ଆକର୍ଷଣ ଭାବ ମଧ୍ୟ ଆସିବ ଏବଂ ଏ ସବୁ ଭିତରେ ଆମେ କହିପାରିବା ଯେ ଗୋଟେ କ୍ରିଏଟିଭିଟି କଥା, ଗୋଟେ ଭଲ ମାନସିକତାର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଏବଂ କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଭାତୃ ବିବାଦର କଥା କୁହାଯାଇପାରେ। ଭୂମି ଭବନକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଆପଣ ଯେଉଁ ଲୋକକୁ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ଧୋକା ଦେଇପାରେ। ଆପଣ ଗୋଟେ କଥା ଭାବୁଥିଲା ବେଳେ ଅନ୍ୟ କିଛି ଘଟଣା ଘଟିପାରେ। ଅଥବା ଆପଣଙ୍କୁ ଆଜି ମା ବଗଳାଙ୍କର କବଚ ଟିକେ ପାଠ କରିବାର ଅଛି। ଧନୁରାଶି, ଟୁ ଅଫ୍ ସୋର୍ଡ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଟୋଟାଲ ଦିନ ଗୋଟେ ଡିବେଟିଭ୍ ରହିବ, ଗୋଟେ ଆପଣ ଡିବେଟ୍ କଲା ଭଳି ଲାଗିବ। ପ୍ରତିଟି କଥାରେ ଅନ୍ୟମାନେ ଆପଣଙ୍କୁ ବିରୁଦ୍ଧାଚରଣ କରିବେ, ତର୍କ ବିତର୍କର କଥା ମଧ୍ୟ କୁହାଯାଇପାରେ। ଗୋଟେ ଇଣ୍ଟିମେସି ପ୍ରାୟତଃ ଏତେ ବେଶୀ ଦେଖାଯିବନି ଅନ୍ୟମାନଙ୍କର ଆପଣଙ୍କ ଭିତରେ। ତେବେ ଆପଣ ଇମାଜିନେସନ୍ ଭିତରେ ଆଜି ବଞ୍ଚିବେନି, ଇଲ୍ୟୁଜନ୍ ଭିତରେ ରହିବେନି, କୌଣସି ସ୍ୱପ୍ନ ଦେଖିବେନି। ଯାହା ଗୋଲ୍ ବା ଲକ୍ଷ୍ୟ ଆପଣଙ୍କର ଅଛି, ଆପଣ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ଅନ୍ୟମାନେ ଆପଣଙ୍କୁ ମିଛ ଆଶ୍ୱାସନା ଦେଲେ ଆପଣ ସେଥିରେ ମୋଟେ ଭଳିଗଲେ ଆପଣଙ୍କୁ ହୁଏତ ବିପଦକୁ ଆମନ୍ତ୍ରଣ କରିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର ଦିନ ହେଇପାରେ, ଗୋଟେ ୟୁନିଟିର ଦିନ ହେଇପାରେ। କିଛି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ କଟିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ସେଭେନ୍ ଅଫ୍ ୱାନ୍ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଏଗେନ୍ ଆମେ ଯଦି କହିବା ଯେ ଫାୟାର ଏନର୍ଜି ସାଙ୍ଗରେ ଏଠି ୱାଟର ଏନର୍ଜି ମଧ୍ୟ ଆସୁଛି। ଗୋଟେ ଗୋଟେ ଇମୋସନକୁ ଛାଡ଼ି ଆପଣ ବାସ୍ତବବାଦୀ ହେବେ, ଆପଣର ମଣିଷମାନଙ୍କୁ ଛାଡ଼ି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ ବା ଅନ୍ୟମାନଙ୍କର ମିଛ ଭଲ ପାଇବା ଆପଣଙ୍କୁ ବାନ୍ଧି ପାରିବନି। ଗୋଟେ ଡିପାର୍ଚର କଥା କୁହାଯାଇପାରେ, ଡିସାଟିସ୍ଫିକେସନର କଥା କୁହାଯାଇପାରେ। ଆପଣ ମନ ଭରି ଭଲ ପାଉଥିବା ମଣିଷଟି ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଗୋଟେ ଅନ୍ଧାର ଭିତରେ ରଖିଛି, ସେ ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। ତେବେ ସବୁ ଭିତରେ ଆପଣଙ୍କ କର୍ମଜୀବନ ଆଜି ବେଶ ବଢ଼ିଆ ରହିବ। ମାନସିକ ଦକ୍ଷତାର କଥା ମଧ୍ୟ କୁହାଯାଇପାରେ ଏବଂ କିଛି ଅର୍ଥପ୍ରାପ୍ତିର କଥା ମଧ୍ୟ ଘଟିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ଟେମ୍ପରାନ୍ସ। ଗୋଟିଏ ପଟେ ଆପଣାର ମଣିଷମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ର କଥା, ଅବଜେକ୍ସନର କଥା କହୁଥିଲା ବେଳେ କୌଣସି ଗୋଟେ କାମ କନଫର୍ମେସନ୍ ଆଜିର ଦିନରେ ହେଇପାରିବନି। ପ୍ରତିଟି କାମ ଗୋଟେ ଡିଲେ ପ୍ରୋସେସ୍ରେ ଆପଣଙ୍କର ଯିବ। କିନ୍ତୁ ସବୁ ଭିତରେ ଆପଣ ବଢ଼ିଆ ଈଶ୍ୱର ବିଶ୍ୱାସୀ ହେବେ, ଧାର୍ମିକତା ଆପଣଙ୍କ ଭିତରେ ରହିବ, ଇକୋନୋମିକାଲି ଆପଣ ମଧ୍ୟ ଷ୍ଟ୍ରଙ୍ଗ ରହିବେ। କିନ୍ତୁ କିଛି ଅର୍ଥ ପଡ଼ିବାର କଥା, କିଛି ଅର୍ଥ ପାଇବାର ଇଚ୍ଛା ଆପଣଙ୍କର ଟିକେ ଡିଲେ ହେଇଯିବାର କଥା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ୟା ଭିତରେ ଶତ୍ରୁମାନଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ, କାରଣ ଦ୍ୱାଦଶ ଭାବରେ ଏବେ ବି ଶନି, ମଙ୍ଗଳ, ଶୁକ୍ର ଅବସ୍ଥାନ କରୁଛନ୍ତି। ରବିଙ୍କର ଚଳନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ଆଣିପାରେ, ହେଲ୍ଥର ଇସ୍ୟୁ ମଧ୍ୟ ଆସିପାରେ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ତେବେ ପ୍ରତିକାର ସ୍ୱରୂପ ଆଜି ସଂକ୍ରାନ୍ତି ଯେହେତୁ ଅଛି, ଟିକେ ମହୁ ଆପଣ ଶିବଲିଙ୍ଗରେ ଦେଇଦିଅନ୍ତୁ। କିଙ୍ଗ ଅଫ୍ ସୋର୍ସ ସାଙ୍ଗକୁ ଫୋର୍ ଅଫ୍ ସୋର୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଏକ୍ସପର୍ଟ ରହିବେ ଆପଣ, ଆଉ ଗୋଟେ ଭଲ ଦିନ ରହିବ। ଆପଣ ମେଡ଼ିଟେସନର ଦିନ ରହିବ। ଦୁଃଖ ସୁଖ ସବୁକୁ ଭୁଲିଯାଇ ଗୋଟେ ଭିନ୍ନ ଦୁନିଆ ସହିତ ଆପଣ ଆଟାଚ୍ ହେଇଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ମାଇଣ୍ଡ ସେଟ୍ର ଦିନ ରହିବ ଯେ ମୋତେ ଏଇଟା ହିଁ କରିବାର ଅଛି, ବାସ୍, ଆଉ କିଛି କରିବାର ନାହିଁ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ମାନ ସମ୍ମାନ ବୃଦ୍ଧି ବି ହେଇପାରେ। ଏବଂ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ମଧ୍ୟ କରିବେ। ଆପଣଙ୍କ ଜାତକରେ ଲଗ୍ନରେ ମଧ୍ୟ ରବିଙ୍କର ଅବସ୍ଥାନ ଗୋଚର ରହୁଛନ୍ତି, ଯାହା ଆପଣଙ୍କ ଜୀବନର ଅଭିବୃଦ୍ଧିର କଥା କହୁଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ କୌଣସି କାମ କରିବାକୁ ଆପଣଙ୍କୁ ଇଚ୍ଛା ହେଉନି, ତେବେ ଆପଣ ସକାଳୁ ଉଠିବେ, ସନ୍ଧ୍ୟାରେ ବେଡ଼କୁ ଯିବା ପୂର୍ବରୁ 108 time do, DO do, 108 time ମନେ ମନେ ଆପଣ ଚାଣ୍ଟ କରନ୍ତୁ ଏବଂ ଆପଣ ଲେଫ୍ଟ ହ୍ୟାଣ୍ଡର ଶୁକ୍ର କ୍ଷେତ୍ର, ଯେଉଁଟା ଆମେ କହୁଛୁ ବୃଦ୍ଧାଙ୍ଗୁଳିର କ୍ଷେତ୍ରରେ ଡୁ ଲେଖିଦିଅନ୍ତୁ ଆପଣ ରେଡ୍ ପେନ୍ରେ। ତା ସହିତ ଆଉ ଗୋଟିଏ କାମ ଆପଣ କରିବେ ଯେ move on, move on, move on, do 108 time, then move on। ଏ ଦୁଇଟି ଯାକ ଇଂରାଜୀ ୱାର୍ଡ଼ ଯଦି ଆପଣ ଡେଲି ରୁଟିନ୍ରେ ଚାଣ୍ଟ କରୁଛନ୍ତି, ପ୍ରତିଟି କାମ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଆସିବ। ଏବଂ ତା ସହିତ ଆପଣ ଯଦି ଡିଭାଇନ୍ ଲଭ୍, ଡିଭାଇନ୍ ଲଭ୍ କହୁଛନ୍ତି, ତ ଆଫେକ୍ସନ୍ ଏବଂ ଲଭ୍ ମଧ୍ୟ